ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦଲିଆର ଉପମା ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ ଗୋଟେ କପ୍ରୁ ଟିକେ କମ୍ ଦଲିଆ ନେଇଛି। ମୁଁ ଭେଜିଟେବଲ୍ସ ନେଇଛି, ଫୁଲକୋବି ନେଇଛି, ତାକୁ ଏମିତି ଛୋଟ ଖଣ୍ଡ କରି କାଟି ନେଇଛି। ଗାଜର ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ମଟର ନେଇଛି, ଗୋଟେ ଛୋଟ ଆଳୁକୁ କାଟି ନେଇଛି, ସୋରିଷ, ହଳଦୀ ଗୁଣ୍ଡ, ଜିରା ଓ ଦୁଇଟି ଶୁଖିଲା ଲଙ୍କା। ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ ଏବେ ଆମେ ଦଲିଆକୁ ଟିକେ ଭାଜିବା। ହାଲକା ଟିକେ ଭାଜି ନେବା ଲୋ ଫ୍ଲେମ୍ରେ, ତା କଞ୍ଚା ବାସ୍ନାଟା ଯେମିତି ଚାଲିଯିବ। ଦେଖନ୍ତୁ, ଦଲିଆଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଆମେ ଏବେ ଜିରା ପକାଇବା, ସୋରିଷ ପକାଇବା, ଶୁଖିଲା ଲଙ୍କା ପକାଇବା, ଭୃସଙ୍ଗ ପତ୍ର ପକାଇବା, ଟିକେ ଗୋଳେଇ ନେବା। ଏବେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ହାଲକା ଟିକେ ଭାଜି ନେବା। ଏବେ ଏଥିରେ ଆମେ ଆଳୁ ପକାଇବା। ଆଳୁକୁ ଟିକେ ହାଲକା ଭାଜି ନେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ପକାଇବା। ଆପଣମାନେ ନିଜ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ୟା ବେଶୀ କରିପାରିବେ। ଏବେ ଏଥିରେ ଆମେ ମଟର ପକାଇବା। ମୁଁ ଏଠି କଞ୍ଚା ମଟର ନେଇଛି। ଫୁଲକୋବି ପକାଇବା, ଗାଜର ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ନିଜ ପସନ୍ଦର ଭେଜିଟେବୁଲ୍ସ ନେଇପାରିବେ। ଏଥିରେ ବନ୍ଧାକୋବି ବି ପକାଇ ପାରିବେ, କ୍ୟାପ୍ସିକମ୍ ବି ପକାଇ ପାରିବେ। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ କଭର୍ କରି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଭେଜିଟେବୁଲ୍ସ ଯେମିତି ସିଝିଯିବ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା। ମୁଁ ଏଠି ଗୋଟେ ଛୋଟ ଟମାଟୋ ନେଇଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ଭଜା ହେଇଥିବା ଦଲିଆ ପକାଇବା। ଏହି ଦଳିଆ ଉପମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ବହୁତ ହେଲ୍ଦି ମଧ୍ୟ। ଭଲ ଭାବରେ ଗୋଟେ ମିନିଟ୍ ପରିବା ସହିତ ମିକ୍ସ କରିବା। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ମୁଁ ଏଠି ହାଲକା ଟିକେ ଗରମ ପାଣି ନେଇଛି। ଭଲ ଭାବରେ ମିକ୍ସ କରିବା। ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଦଲିଆ ଭଲ ଭାବରେ ସିଝିଗଲାଣି। ଏବେ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ତାକୁ କୁକ୍ କରିବା। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିକ୍ସ କରିବା।
ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।